ନର୍ସିଂ ଛାତ୍ରୀ ଘରକୁ ଫେରୁଥିବା ବେଳେ ଜଣେ ଯୁବକ ସାଇକେଲରେ ଆସି ଛାତ୍ରୀ ଜଣଙ୍କୁ ପିଛା କରି କରି ଏକ ନିଛାଟିଆ ଜାଗାରେ ତାଙ୍କୁ ଏକାଟିଆ ପାଇ ତାଙ୍କ ବେକ ଚିପି ଧରିବା ସହ ଜାବୁଡ଼ି ଧରି ରାସ୍ତା କଡ଼କୁ ମନ୍ଦ ଉଦ୍ଦେଶ୍ୟରେ ନେଇଯାଉଥିବା ବେଳେ ଛାତ୍ରୀ ଜଣକ ଜୋରରେ ଚିତ୍କାର କରିଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ସମ୍ପୃକ୍ତ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିବା ସହ ଉତ୍ତମ ମଧ୍ୟମ ଦେଇ ପୋଲିସର ଜିମା ଦେଇଛନ୍ତି।
ଭାଇ, ଆପଣଙ୍କ ନାଁ?
ମୋ ନାଁ ପ୍ରଶାନ୍ତ ସେଠୀ ଆଜ୍ଞା। ମୁଁ କହୁଛି, ଯେଉଁ ଆମର ସାଲେପୁର ଆସିଲା ଭିତରେ ଯେଉଁ ଫାଙ୍କା ରୋଡ଼ ରହୁଛି, ଏଠି ଅପହରଣ କରୁଛନ୍ତି, ପ୍ଲସ୍ ମୋବାଇଲ ଫୋବାଇଲ ଛଡ଼େଇକି ନେଉଛନ୍ତି, ଝିଅଙ୍କର ଇଜ୍ଜତ ବି ନେବାକୁ ଚେଷ୍ଟା କରୁଛନ୍ତି ଏଇ ପିଲା ଗୁଡ଼ା। ଏଇଠି ଆମର ଥାନା, ସାଲେପୁର ଥାନା ପାଖାପାଖି ଆମର ଏଇ ଜିନିଷଟା ଏ ହେଉଛି। ଆମର ଏଇଠି ପୋଲିସ ପ୍ରୋଟେକ୍ସନ୍ କିଛି ନାହିଁ। ଆଜିର ଘଟଣା ହେଉଛି, ତାକୁ ସେ ସାଇକେଲରେ ଆସିଲା ବେଳେ ତାକୁ ଦୁଇ ଗୋଇଠା ମାରିଲା ସେ ନାଳରେ। ସେ ଯେଉଁ ଝିଅଟି ଆମର ଆସୁଥିଲା, ମୋ ଭଉଣୀଟି, ତାକୁ ଦୁଇ ଗୋଇଠା ମାରିବା ପରେ ସେ ପଡ଼ିଗଲା। ପଡ଼ିଲା ପରେ ତାକୁ ଟଣା ଓଟରା କରୁଥିଲା। ଏମିତି ଆମେ ଜିନିଷ ହେଉଛି ଏଗୁଡ଼ା।
ନାଇଁ, ଇଏ ବର୍ତ୍ତମାନ ପାଇଁ ସେ ଯୋଉ କାବୁ କରୁଥିଲା ଯୋଉ ଲୁଟେରା, ସେ କୋଉଠି ଅଛି ଏବେ?
ଆଜ୍ଞା। ଆଜ୍ଞା, ତାକୁ ପୋଲିସ ବାଲା ଏବେ ଧରିକି ନେଲେ। ଗ୍ରାମବାସୀ ତାକୁ ଧରିକିରି ଏଠି ଧରାଧରି କରିଥିଲେ ଆଉ ତାକୁ ଧରିକିରି ତାକୁ ହ୍ୟାଣ୍ଡ ଓଭର କରିଛନ୍ତି ପୋଲିସରେ।
ଝିଅ ଏବେ ସୁରକ୍ଷିତ ଅଛି?
ଆଜ୍ଞା।
ଘଟଣାଟି ଘଟିଛି କଟକ ଜିଲ୍ଲା ସାଲେପୁରରେ। ସାଲେପୁରର ଏକ ଘରୋଇ ନର୍ସିଂ କଲେଜର ଛାତ୍ରୀ କଲେଜ ସାରି ଘରକୁ ଫେରୁଥିବା ବେଳେ କଲେଜ ରୋଡ ସ୍ଥିତ ବଟେଶ୍ୱର ମନ୍ଦିର ନିକଟରେ ଏଭଳି ଘଟଣା ଘଟିଛି।
ମୁଁ କଲେଜରୁ ଫେରୁଥିଲି, ପଛେ ପଛେ କିଏ ଆସିଲା ମୁଁ ଦେଖିନି। ସେ ପଛେ ମତେ ଡାକିଲା ପରିକା ଯେମିତି ମାନେ ପୁରା ସାଇଡରେ ମୋ ପାଖରେ ଯାଇକି ଯେମିତି ଡାକିଲା ପରି ଲାଗିଲା। ମୁଁ ତାକୁ ବି ଚାହିଁନି, ଯାଇକି ମୋ ସାଇଡରେ ସାଇକେଲ ବାଡ଼େଇ ଦେଲା। ସାଇକେଲ ବାଡ଼େଇଲା ବେଳକୁ ମତେ ପକେଇକି ମୁଁ ଯେତେ ଜୋର ପାଟି କଲି, ପାଟି କଲାରୁ ନଈରୁ ଯୋଉମାନେ ଆସିଲେ, ଆସିଲା ବେଳକୁ ସେ ମୋ ପାଟି ବନ୍ଦ କରିଦେଇକି ଦୌଡ଼ିଲା। ଯେମିତି ଲୋକମାନେ ଆସିଲେ, ସେ ଦୌଡ଼ି ପଳେଇଲା।
କେତେ ଜଣ ପିଲା ଥିଲେ?
ସେ ଜଣେ ଥିଲା।
ଚିହ୍ନିଛନ୍ତି ସେ ପିଲାକୁ?
ନା, ମୁଁ ଜାଣିନି।
ସେ କାହିଁକି ଏଭଳିଆ?
ମୁଁ ଜାଣିନି, ସେ ମୁଁ ତାକୁ ଚିହ୍ନିନି କି ଜାଣିନି କିଛି।
ଏମିତି ହଉଛି, ମୋବାଇଲ ଫୋବାଇଲ ଚୋରି କରି ନଉଛନ୍ତି।
ମୁଁ ସେଠୁ ଫୋନ ବାହାର କଲି, ଘରକୁ ଫୋନ କଲି, ଫୋନ କାଳେ ଛଡ଼େଇ ନେଇଯିବ। ଫୋନ ବି ମୁଁ କାଢୁନି। ଫୋନ କାଢିଲା ଭିତରେ ସେ ମାନେ
କୋଉ କଲେଜରେ ପଢୁଛନ୍ତି ଆପଣ?
ମୁଁ ସାରଳା ଇନଷ୍ଟିଚ୍ୟୁଟରେ ପଢୁଛି।
ଯୁବକ ଜଣକ ସେହି ସ୍ଥାନୀୟ ଅଞ୍ଚଳ ବୋଲି ସେ କହିଛି।
ଇଏ ଏଠି କାହିଁ ବନ୍ଧା ହେଇଛ?
ସାଲେପୁର ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।